ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଆଜିର କରୋନା ଅପଡେଟ୍। ଓଡ଼ିଶାର 17ଟି ଜିଲ୍ଲାରୁ ଚିହ୍ନଟ ହେଲେ 110 ଜଣ କରୋନା ସଂକ୍ରମିତ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସ୍ଥାନୀୟ ବାସିନ୍ଦା ଏବଂ 97 ଜଣ ସଙ୍ଗରୋଧ କେନ୍ଦ୍ରର ବାସିନ୍ଦା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3250ରେ ପହଞ୍ଚିଲା। ଖବର ନମ୍ବର 2, ଓଡ଼ିଶାରୁ ସୁସ୍ଥ ହେଲେ 149 ଜଣ କରୋନା ଆକ୍ରାନ୍ତ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 57 ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ମୋଟ କରୋନା ଆରୋଗ୍ୟଙ୍କ ସଂଖ୍ୟା 2282ରେ ପହଞ୍ଚିଲା। ଖବର ନମ୍ବର 3, ରାଜ୍ୟରେ ଥିବା କରୋନା ଯୋଦ୍ଧାଙ୍କ ସହ କଥା। ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ଦେଲେ ଆହ୍ୱାନ। ଖବର ନମ୍ବର 4, ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସମସ୍ତ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରାଯାଇ 15 ଦିନ ମଧ୍ୟରେ ନିଜ ରାଜ୍ୟକୁ ଫେରାଇ ଅଣାଯାଉ ଏବଂ ସେମାନଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯାଉ। ଖବର ନମ୍ବର 5, ଜାମ୍ମୁ କାଶ୍ମୀରର ସୋପିଆନଠାରେ ଭାରତୀୟ ଯବାନଙ୍କ ହାତରେ ନିହତ ହେଲେ ଦୁଇ ଆତଙ୍କବାଦୀ। ଏହି ଅଞ୍ଚଳରେ ଲୁଚି ରହିଛନ୍ତି ଆହୁରି ଆତଙ୍କବାଦୀ, ଚାଲିଛି ସର୍ଚ୍ଚ ଅପରେସନ। ଖବର ନମ୍ବର 6, ଆସିଲା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ସଂଶୋଧନ ଅଧ୍ୟାଦେଶ 2020। ଗୋହତ୍ୟାକାରୀଙ୍କୁ ହେବ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କାର ଜୋରିମାନା। ଅଭିଯୁକ୍ତଙ୍କୁ ମିଳିବ ନାହିଁ ଜାମିନ। ଖବର ନମ୍ବର 7, ଶେଷରେ ପଛକୁ ଘୁଞ୍ଚିଲା ଚୀନ। ଗଲୱାନ ଘାଟିରୁ 2.5 କିଲୋମିଟର ପଛକୁ ଫେରିଲା ଚୀନ ସେନା। ଲଦାଖରେ ଉତ୍ତେଜନା ହ୍ରାସ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଶୀଘ୍ର ଫେରିବ ଶାନ୍ତି। ଖବର ନମ୍ବର 8, ଓଡ଼ିଶାରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବ ମୋ ସହାୟ ଆପ୍। ଶ୍ରମିକଙ୍କ କାର୍ଯ୍ୟଦକ୍ଷତା ଦେଖି ମିଳିବ କାମ। ଭୁବନେଶ୍ୱର ଆଇଆଇଟି ପ୍ରଫେସର ଦେବୀପ୍ରସାଦ ଡୋଗ୍ରାଙ୍କ ନେତୃତ୍ୱରେ ତିଆରି ଏହି ଆପ୍ ନିଯୁକ୍ତିଦାତା ଏବଂ ଶ୍ରମିକଙ୍କ ମଧ୍ୟରେ ଯୋଗାଯୋଗ ସୃଷ୍ଟି କରିବ। ଖବର ନମ୍ବର 9, ଓଡ଼ିଶା ଫେରିବେ ଓଡ଼ିଆ ଅଭିନେତା ବିଜୟ ମହାନ୍ତି। ଦୀର୍ଘ 15 ଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲୁ ରହିବ ତାଙ୍କର ଚିକିତ୍ସା। ଖବର ନମ୍ବର 10, ଆଇସିସି ଆଣିଲା ଟେଷ୍ଟ କ୍ରିକେଟ ଫର୍ମାଟରେ ପରିବର୍ତ୍ତନ। ବଲ୍ରେ ଲଗାଇ ପାରିବେ ନାହିଁ ଲାଳ। ଯଦି ଦେଖିବାକୁ ମିଳେ, ତେବେ ବ୍ୟାଟିଂ କରୁଥିବା ଦଳକୁ ମିଳିବ 5 ରନ୍। ନିର୍ଣ୍ଣୟ ପାଇଁ ରହିବ ଦୁଇ ଜଣ ଘରୋଇ ଅମ୍ପାୟାର। ଖବର ନମ୍ବର 11, ଓଡ଼ିଶାରେ ଜୋର ଧରିବ ପାନୀୟ ଜଳ ପ୍ରକଳ୍ପ। କରୋନା ପାଇଁ ବନ୍ଦ ଥିବା ଏହି ପ୍ରକଳ୍ପଗୁଡ଼ିକ ପାଇଁ ଖର୍ଚ୍ଚ ହେବ 20,000 କୋଟି ଟଙ୍କା। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଦେଲେ ସୂଚନା। ଖବର ନମ୍ବର 12, ଆସାମର ତିନିସୁକିଆ ଜିଲ୍ଲାର ଇଣ୍ଡିଆନ୍ ଅଏଲ୍ ତୈଳକୂପରେ ନିଆଁ। ବ୍ୟାପିବାରେ ଲାଗିଛି ଏହି ନିଆଁ। ସ୍ଥାନୀୟ ଗ୍ରାମବାସୀ ହେଲେ ଭୟଭୀତ। 6 ଜଣ ଆହତ ହେବାର ସୂଚନା। ନିଆଁ ଲିଭାଇବାକୁ ଲାଗିବ ଏକ ମାସ ସମୟ। ସିଙ୍ଗାପୁରରୁ ଆସିଥିବା ବିଶେଷଜ୍ଞ ଦେଲେ ସୂଚନା। ଖବର ନମ୍ବର 13, ମୋ ବସ୍ରେ ଆରମ୍ଭ ହେଲା କ୍ୟାସଲେସ୍ ଟିକେଟ୍ ସୁବିଧା। କ୍ୟୁଆର୍ କୋଡ଼୍ ମାଧ୍ୟମରେ ଯାତ୍ରୀ ଦେବେ ଟିକେଟ୍ ପଇସା। ମୋ ବସ୍ ପ୍ରବନ୍ଧକ ଦୀପ୍ତି ଦାସ ଦେଲେ ସୂଚନା। ଖବର ନମ୍ବର 14, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଅଶୋଧିତ ତୈଳ ଦର $40 ବୃଦ୍ଧି ପରେ ପେଟ୍ରୋଲ 40 ପଇସା ଏବଂ ଡିଜେଲ ଦର 45 ପଇସା ଲେଖାଏଁ ବୃଦ୍ଧି ପାଇଲା। ଖବର ନମ୍ବର 15, ଜାମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ପୁଣି ଏନକାଉଣ୍ଟର। ନିହତ ହେଲେ ପାଞ୍ଚ ଆତଙ୍କବାଦୀ। ଗତ 4 ଦିନ ମଧ୍ୟରେ ହୋଇଛି ତିନିଥର ଏନକାଉଣ୍ଟର। ଏହି ଅଞ୍ଚଳରେ ଲୁଚି ରହିଛନ୍ତି ଆହୁରି ଅନେକ ଆତଙ୍କବାଦୀ। ପ୍ରତିରକ୍ଷା କର୍ଣ୍ଣେଲ ରାଜେଶ କାଲିଆ ଦେଲେ ସୂଚନା। ଖବର ନମ୍ବର 16, ଆଜିର ପାଣିପାଗ ଖବର। ଆଜି ରାଜ୍ୟକୁ ପ୍ରବେଶ କରିବ ମୌସୁମୀ ବାୟୁ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଅନ୍ୟପଟେ ବଙ୍ଗୋପସାଗରର ଲଘୁଚାପ ଯୋଗୁଁ ଉତ୍ତର, ଦକ୍ଷିଣ ଏବଂ ଆଭ୍ୟନ୍ତର ଓଡ଼ିଶାର ପ୍ରବଳ ବର୍ଷା ଏବଂ ପବନ ସମ୍ଭାବନା। ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ ବର୍ଷା। ଖବର ନମ୍ବର 17, ରାଜ୍ୟରେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 18 ତାରିଖରୁ ଡ୍ରାଇଭିଂ ଟେଷ୍ଟ ଏବଂ 29 ତାରିଖରୁ ଲର୍ଣ୍ଣିଂ ଟେଷ୍ଟ ପାଇଁ ଅନୁମତି ଦେଲେ ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ। କରୋନା ଯୋଗୁଁ ବନ୍ଦ ଥିଲା ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ। ଖବର ନମ୍ବର 18, ଶ୍ରୀମନ୍ଦିର ପ୍ରଶାସନର ପୁରୀ ସେବାୟତଙ୍କୁ ସହାୟତା। ଦ୍ୱିତୀୟ କିସ୍ତିରେ ସେବାୟତମାନେ ପାଇବେ 5000 ଟଙ୍କା ଏବଂ ମାଗଣା ମାସ୍କ। ମନ୍ଦିର ପ୍ରଶାସନ ବୈଠକରେ ନିଆଗଲା ନିଷ୍ପତ୍ତି। ଖବର ନମ୍ବର 19, ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ କାର୍ଯ୍ୟକାଳ ବଢ଼ିଲା 3 ମାସ। କରୋନାର ଅସାଧାରଣ ପରିସ୍ଥିତିକୁ ଲକ୍ଷ୍ୟ ରଖି ରାଜ୍ୟପାଳ ଡକ୍ଟର ଗଣେଶୀଲାଲ ଦେଲେ ନିଷ୍ପତ୍ତି। ଖବର ନମ୍ବର 20, ଆରମ୍ଭ ହେଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିର୍ମାଣ ପୂର୍ବରୁ ହେଲା ଭଗବାନ ଶିବଙ୍କ ରୁଦ୍ରାଭିଷେକ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।